କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କାରକେଡ୍ ବର୍ତ୍ତମାନ କଟକ ଅଭିମୁଖେ ଅଛି ଏବଂ ତା ଭିତରେ ଶୋଭାଯାତ୍ରାର ମଧ୍ୟ କ୍ରମ ଅଛି। ଲିଙ୍କ ରୋଡ୍ରେ ପହଞ୍ଚିଲା ପରେ ଦଳୀୟ କର୍ମୀମାନେ ସେଠାରେ ଉପସ୍ଥିତ ଅଛନ୍ତି, ଦଳୀୟ ନେତାମାନେ ସେଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ବିରାଟ ପଟୁଆରରେ ପାଛୋଟି ନେବେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ। ତେବେ ପରବର୍ତ୍ତୀ ସମୟରେ ସିଧାସଳଖ କେନ୍ଦ୍ର ଗୃହମନ୍ତ୍ରୀ ଯିବେ ନେତାଜୀ ମ୍ୟୁଜିୟମକୁ ଏବଂ ସେଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ଅଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ନେତାଜୀଙ୍କ ବାସଭବନରେ ବିଭିନ୍ନ ସ୍ଥାନ, ଜନ୍ମସ୍ଥାନ ସେଠାରେ ବୁଲି ଦେଖିବା ପରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଇଣ୍ଡୋର ଷ୍ଟାଡିୟମରେ ଯେଉଁ ବିଶେଷ ଆୟୋଜନ କରାଯାଇଛି ପ୍ରଜାତନ୍ତ୍ରର 75ତମ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଯିବେ। ଯେଉଁ ସମୟ ପୂର୍ବରୁ କୁହାଯାଇଥିଲା 10ଟା 11ଟା 15ରେ ହେଲିପ୍ୟାଡ୍ରେ ବାହାରିବେ କଟକ ଅଭିମୁଖେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 11ଟା 30ରେ ହେଲିପ୍ୟାଡ୍ରେ ପହଞ୍ଚିଲା ପରେ କଟକରେ ସେଠାରେ ଦଳୀୟ କର୍ମୀମାନେ ଏବଂ ନେତାମାନେ, ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ପାଛୋଟି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ। ଏବଂ ଇଣ୍ଡୋର ଷ୍ଟାଡିୟମରେ ଯେଉଁ ଆୟୋଜନ କରାଯାଉଛି ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ, ସେଠାରେ ଦୁଇ ଦଳର, ଦୁଇ ବିରୋଧୀ ଦଳର ଦୁଇ ତୁଙ୍ଗ ନେତା ଗୋଟିଏ ମଞ୍ଚରେ ଆସୀନ ହେବେ, ଯାହାକୁ ନେଇ ପୂର୍ବରୁ ଏହି ଅଣରାଜନୈତିକ କାର୍ଯ୍ୟକ୍ରମରେ ଯେଉଁ ରାଜନୈତିକ ଉତ୍ସାହ ଦେଖିବାକୁ ମିଳୁଛି ଦୁଇଟି ମହଲରୁ, ବିଜେପି ଏବଂ ବିଜେଡି କର୍ମୀମାନଙ୍କ ମଧ୍ୟରେ, ନେତାମାନଙ୍କ ମଧ୍ୟରେ, ତାହା କୋଉଠି ନା କୋଉଠି ରାଜନୈତିକ ପରିବେଶକୁ ମଧ୍ୟ ସରଗରମ କରିଦେଉଛି ପୁରା ରାଜ୍ୟରେ। ଏବଂ କୁହାଯାଉଛି କି 2024 ନିର୍ବାଚନକୁ ଆଖି ଆଗରେ ରଖି ବିଜେପିର ଚାଣକ୍ୟଙ୍କର ଏଇ କଟକ ଗସ୍ତ କିମ୍ବା ରାଜ୍ୟ ଗସ୍ତ ବିଜେପିର ନେତା ଏବଂ କର୍ମୀଙ୍କୁ ମୋରାଲି ବୁଷ୍ଟ କରିବ ଏବଂ ସେମାନେ ଅଧିକ ଉତ୍ସାହିତ ହେବେ, ସ୍ଥାନୀୟ ଲୋକମାନଙ୍କ ସହ ଯୋଡ଼ି ହେବେ ଏବଂ ସ୍ଥାନୀୟ ଯେଉଁ ସମସ୍ୟା ରହିଛି କିମ୍ବା ରାଜ୍ୟ ସରକାରଙ୍କ ବିରୋଧରେ ସେମାନେ ଅଧିକରୁ ଅଧିକ ଲୋକଙ୍କର ନିକଟତର ହୋଇପାରିବେ, ଯାହାକି ବର୍ତ୍ତମାନ ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଦୃଶ୍ୟ ଆପଣ ଦେଖୁଛନ୍ତି ଲିଙ୍କ ରୋଡ ପାଖରେ ଯେଉଁଭଳି ଭାବରେ କର୍ମୀ ଏବଂ ନେତାମାନେ ଉପସ୍ଥିତ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି କେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିବେ ଏବଂ ସେଠାରୁ ବିରାଟ ପଟୁଆରରେ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନିଆଯିବ ନେତାଜୀ ମ୍ୟୁଜିୟମ ପାଖକୁ ଏବଂ ସେଇଠାରେ ନେତାଜୀ ମ୍ୟୁଜିୟମ ପାଖରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେଠାରୁ ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ ବାହାରିଯିବ କେନ୍ଦ୍ର ଗୃହମନ୍ତ୍ରୀଙ୍କ କାରକେଡ୍। ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହ ବର୍ତ୍ତମାନ ଅଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଅଛନ୍ତି ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ତେବେ ଯେଉଁ ବିରାଟ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି ଇଣ୍ଡୋର ଷ୍ଟାଡିୟମରେ, ସେଠାରେ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଛି ଏବଂ ଯେଉଁମାନେ ଇନଭାଇଟି ଅଛନ୍ତି, ଯେଉଁମାନେ ଅତିଥି ଅଛନ୍ତି, ସମ୍ମାନିତ ଅତିଥି ଅଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ପହଞ୍ଚିବା ଆରମ୍ଭ କଲେଣି। ବିଶେଷ କରି ସମସ୍ତଙ୍କର ଫୋକସ୍ ରହିଛି କି ଦୁଇ ତୁଙ୍ଗ ନେତା କ'ଣ କହୁଛନ୍ତି, ତାଙ୍କ ଉଦ୍ବୋଧନ ଉପରେ ଦୁଇ ଦଳର କର୍ମୀ ଏବଂ ନେତାଙ୍କର ନଜର ଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେବେ, ଯେଉଁ କାର୍ଯ୍ୟକ୍ରମରେ ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯୋଗ ଦେଉଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଉଛନ୍ତି। ଦୁଇ ଦିନିଆ କାର୍ଯ୍ୟକ୍ରମ ଏବଂ ଦୁଇ ଦିନିଆ ଓଡ଼ିଶା ଗସ୍ତ ଅବସରରେ ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ। ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଳମ୍ବିତ ରାତିରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଦଳୀୟ ନେତା ଏବଂ କର୍ମୀଙ୍କ ତରଫରୁ। ନାଚ ଗୀତ ସହିତ ସେଠାରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହୋଟେଲ ମେଫେୟାରରେ ରାତ୍ର ରହଣି କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବଂ ପୂର୍ବରୁ ଯେଉଁ କାର୍ଯ୍ୟସୂଚୀ ସ୍ଥିର କରାଯାଇଥିଲା, ସକାଳ 8ଟାରେ ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କୁ ଜଳାଭିଷେକର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଟିକେ ବିଳମ୍ବିତ ହୋଇଥିଲା। ଦିନ 9ଟା 45 ମିନିଟ୍ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଏବଂ ସମ୍ବିତ ପାତ୍ର ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ସମସ୍ତେ ପହଞ୍ଚିଥିଲେ ଲିଙ୍ଗରାଜ ମନ୍ଦିରରେ ଏବଂ ମହାପ୍ରଭୁଙ୍କୁ ଜଳାଭିଷେକ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ବିଜେପି ସଭାପତି, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଘରେ ଜଳପାନ କରିବା ପରେ କଟକ ଅଭିମୁଖେ ବାହାରି ଯାଇଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କାରକେଡ୍। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ, କ୍ଷମା କରିବେ, ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଏଇ ଯୋଉ ଗସ୍ତ ବର୍ତ୍ତମାନ ଆମେ କହୁଛେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଯୋଉ ଦୁଇ ଦିନିଆ ଗସ୍ତ ରହିଛି ଏବଂ ଏଇ ଗସ୍ତ ଭିତରେ ଅଣରାଜନୈତିକ କାର୍ଯ୍ୟକ୍ରମ ପ୍ରାଧାନ୍ୟ ରଖୁଛି, କିନ୍ତୁ ତା ଭିତରେ ଏଇ ଯୋଉ ପୋଷ୍ଟର ଏବଂ ନାରାବାଜି ଚାଲିଛି, ଦୁଇ ଦଳର ନେତା ଏବଂ କର୍ମୀମାନେ ଯୋଉଭଳି ଭାବରେ ଉତ୍ସାହିତ ଅଛନ୍ତି, ଆପଣଙ୍କୁ କଣ ଲାଗୁଛି ଏଥିରୁ?
ଦେଖନ୍ତୁ, ଏଇଟା ଅଣ ରାଜନୈତିକ ଗସ୍ତ କୁହାଯାଇପାରେ, କିନ୍ତୁ ଦେଖିବେ ଯଦି ଯୋଉଭଳି ଭାବରେ ପଲିଟିକାଲ ଆଟମୋସ୍ଫିୟର ବା ରାଜନୈତିକ ଜଳବାୟୁ ଯୋଉ ପ୍ରକାର ଗରମା ଗରମ ହେଇକି ରହିଛି ଏବଂ ତାର ପାର୍ଶ୍ୱ ଘଟଣା ଯାହା ଘଟୁଛି, ଆପଣ ଯଦି ଦେଖିବେ, ଏଟା ନାଁକୁ ମାତ୍ର ଅଣରାଜନୈତିକ ଗସ୍ତ, କିନ୍ତୁ ଏପର୍ଯ୍ୟନ୍ତ ଏଟା ଫୁଲ ଅଫ ପଲିଟିକାଲ ଆକ୍ଟିଭିଟିଜ ବା ରାଜନୈତିକ କାର୍ଯ୍ୟକଳାପରେ ପୁରା ଭରପୁର ହେଇଗଲାଣି। ତ ପ୍ରଥମ ଦେଖନ୍ତୁ ଯେ ଯେତେବେଳେ କାଲି ଅମିତ ଶାହା ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କଲେ, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କୌଣସି ମନ୍ତ୍ରୀ ସେଠି ଉପସ୍ଥିତ ନଥିଲେ କିମ୍ବା ଆପଣଙ୍କର ପ୍ରୋଟୋକଲ ଅନୁସାରେ ସେଠି ଡିଜିପି ନଥିଲେ, ହୋମ ସେକ୍ରେଟାରୀ ନଥିଲେ ଏବଂ ଆପଣଙ୍କର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଯୋଉମାନେ ରହିବା କଥା ସେଠି ରହିନଥିଲେ। ତ ଏଇଟା ଯେତେବେଳେ ଅଣରାଜନୈତିକ ଗସ୍ତ ହେଲେ ମଧ୍ୟ ଏଇଟା ରାଜନୈତିକ ଗସ୍ତ ନୁହେଁ। ଯେତେବେଳେ ଜଣେ ଆସୁଛନ୍ତି, ହୋମ ମିନିଷ୍ଟର ଆସୁଛନ୍ତି କଣ୍ଟ୍ରିର, ସେଠି ଏମାନେ ରହିବା ଦରକାର। ମିନିଷ୍ଟ୍ରି ଅଫ ପର୍ସନାଲ ଆଣ୍ଡ ଟ୍ରେନିଂର ଯୋଉ ପ୍ରୋଟୋକଲ ବ୍ୟବସ୍ଥା ରହିଛି, ଏମାନେ ରହିବା ଦରକାର। ମନ୍ତ୍ରୀ ରହୁନାହାନ୍ତି, ଆପଣଙ୍କର ହୋମ ସେକ୍ରେଟାରୀ ରହୁନାହାନ୍ତି, ଡିଜିପି ରହୁନାହାନ୍ତି, କୌଣସି ନା କୌଣସି ପ୍ରକାର ଏଇଟା ଗୋଟେ ଇଣ୍ଡିକେସନ ଦଉଛି ଆ ଭିତରେ କିଛି ନା କିଛି ଗୋଟେ ରହିଛି। ସେଟା ରାଜନୀତି ଥାଇପାରେ କିମ୍ବା ଏଇଟା ଗୋଟେ ଆପଣଙ୍କର ଡେଲିବରେଟ ଆପଣଙ୍କର ଇଗ୍ନୋରାନ୍ସ ହେଇଥାଇପାରେ କିମ୍ବା କୌଣସି ଗୋଟେ ମାନେ ସ୍ଥିତି ଥାଇପାରେ। ତ ଆକୁ ବିଜେପି ବର୍ତ୍ତମାନ ପ୍ରସଙ୍ଗ କରିବା ଆରମ୍ଭ କରିଛି। ଅର୍ଥାତ ଆପଣ ଏଠି କହିପାରିବେ ଏଠି ରାଜନୀତିର କିଛି ଗୋଟେ ବାସ୍ନା ଆସିବାକୁ ଲାଗିଲାଣି। ଦ୍ୱିତୀୟରେ ଆପଣ ଦେଖିବେ ଯୋଉଭଳି ପୋଷ୍ଟର ୱାର ଚାଲିଛି ଭୁବନେଶ୍ୱର ଠାରୁ ଆରମ୍ଭ କରିକି ଆପଣଙ୍କର କଟକ ପର୍ଯ୍ୟନ୍ତ, ଭୁବନେଶ୍ୱର ସହର ଦେଖନ୍ତୁ, କଟକ ସହର ଦେଖନ୍ତୁ, ଭୁବନେଶ୍ୱର କଟକ ରାସ୍ତା ଦେଖନ୍ତୁ, ସବୁଠି ଆପଣଙ୍କର ଗୋଟେ ପୋଷ୍ଟର ଲଢେଇ ହଉଛି। ପୋଷ୍ଟର ଲଢେଇ ହଉଛି ନବୀନ ପଟ୍ଟନାୟକଙ୍କର ଏବଂ ଅମିତ ଶାହାଙ୍କର। ତ ଏଠି ଆପଣ ଦେଖିବେ ଯୋଉଭଳି ଭାବରେ ଏଇ ଗସ୍ତକୁ, ଅମିତ ଶାହାଙ୍କର ଗସ୍ତକୁ ବିଜେପି ଗୋଟେ ତାକୁ ମୋମେଣ୍ଟସ୍ କରିବାକୁ ଚାହୁଁଛି, ତା ଗୋଟେ ସ୍ମରଣୀୟ ମୁହୂର୍ତ୍ତ ବନେଇବା ପାଇଁ ଚାହୁଁଛି। ଅନୁରୂପ ଭାବରେ କଟକରେ ମଧ୍ୟ ଆପଣ ଦେଖିବେ ଦେବାଶିଷ ସାମନ୍ତରାୟ ଯିଏ ରହିଛନ୍ତି, କଟକ ଜିଲ୍ଲା ବିଜେଡି ସଭାପତି ରହିଛନ୍ତି, ତାଙ୍କ ନେତୃତ୍ୱରେ ମଧ୍ୟ ନବୀନ ପଟ୍ଟନାୟକ ଇକ୍ୱାଲ ରେଟର ବା ସେଇଭଳି ଗୋଟେ ମ୍ୟାଚିଂ welcome ଦବା ପାଇଁ କଟକରେ ଆପଣଙ୍କର ବାଲିଯାତ୍ରା ପଡିଆର ହେଲିକପ୍ଟର ଯୋଉ ଗ୍ରାଉଣ୍ଡ ଅଛି ସେଠି ମଧ୍ୟ ପ୍ରସ୍ତୁତ କରାଯାଉଛି।
ଆଜ୍ଞା।
ତ ଏଠି ଆପଣ ଦେଖିବେ ନାଁକୁ ମାତ୍ର ଅଣରାଜନୈତିକ ଗସ୍ତ କୁହାଯାଉଛି, କିନ୍ତୁ ତାଙ୍କର ଏ ଗସ୍ତ ଓଡିଶାର ରାଜନୈତିକ ବାତାବରଣକୁ ଏକ ପ୍ରକାର ଗରମାଗରମ କରିଦେଇଛି ଏବଂ ଅନେକ ଗୁଡେ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଯଦି କହିବା ରାଜନୈତିକ ବାତାବରଣ କଥା, ବର୍ତ୍ତମାନ ରାଜନୈତିକ ଚାଣକ୍ୟ ଯେହେତୁ ଆସୁଛନ୍ତି ଏବଂ ଏଇଟା ଆପଣଙ୍କୁ ଲାଗୁଛି କି 2024 ପୂର୍ବରୁ ଏ ଗସ୍ତ ମୋରାଲି ବୁଷ୍ଟ କରିବ ସେଇ ବିଜେପି ନେତା ଏବଂ କର୍ମୀମାନଙ୍କୁ, ସେମାନଙ୍କୁ ଗୋଟେ ସଞ୍ଜୀବନୀ ଦେବ?
ଦେଖନ୍ତୁ, ସେଇଟା ବିଜେପିର ଯୋଉମାନେ ରାଜ୍ୟ ନେତୃତ୍ୱ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନେ ହିଁ କହିପାରିବେ। କାରଣ ଅତୀତରେ ଆମେ ଦେଖିଛେ 2019ରେ ଆପଣଙ୍କର ଆସିଥିଲେ ଅମିତ ଶାହା ଓଡିଶାକୁ ଆସିଥିଲେ, ସେତେବେଳେ ବି 120 ଆସନ ସିଏ ଏଠି ତାର ଗୋଟେ ଟାର୍ଗେଟ ରଖିଥିଲେ, ଜିତିଲେ କେତେ?
ଆଜ୍ଞା।
23। ଜିତିବାର ହାର କେତେ ହେଲା? ମାତ୍ର 19%। ତ 120 ଟାର୍ଗେଟ ଦଉଛନ୍ତି, 19% ମାନେ ସେ ସେଠି ତାଙ୍କର ସ୍କୋର କରୁଛନ୍ତି। ତ ଅମିତ ଶାହା ନିଶ୍ଚିତ ଆଜି ପ୍ରଶ୍ନ ପଚାରିବେ ଯେ ଆମେ ଯୋଉ ଟାର୍ଗେଟ ଦେଇଥିଲି ସେ ଟାର୍ଗେଟ କାହିଁକି ପୂରଣ ହେଇପାରିଲାନି। ଅମିତ ଶାହା ଚାଣକ୍ୟ ଅନ୍ୟ ରାଜ୍ୟରେ ହେଇପାରନ୍ତି, ଦେଶ ରାଜନୀତିରେ ହେଇପାରନ୍ତି, କିନ୍ତୁ ଓଡିଶାରେ ତାଙ୍କର ଚାଣକ୍ୟ ନୀତି ସମ୍ପୂର୍ଣ୍ଣ ଭାବରେ ଫେଲ କରିଛି।
ଫେଲ ମାରୁଛି।
ତାଙ୍କର ଟାସ୍କ ଯୋଉ ସିଏ ଦେଇଛନ୍ତି ସେ ଟାସ୍କ ତ ସିଏ ଆସି ଏଠି ପୂରଣ କରିବେନି। ଓଡିଶାର ଯୋଉ ବିଜେପି ନେତାମାନେ, ଓଡିଶାର ଯୋଉ ବିଜେପି କର୍ମୀମାନେ, ତାଙ୍କର ଟାସ୍କ ଅନୁରୂପ ଭାବରେ ସେମାନେ ଫେଲ ଟୁ ଡେଲିଭର, ସେମାନେ ସେଇଭଳିଆ ପ୍ରଦର୍ଶନ ଦେଇପାରି ନାହାନ୍ତି।
ହଁ, ବିଲକୁଲ। ଯେତେବେଳେ କଥା ହେବେ ବିଜେପି କର୍ମୀମାନଙ୍କ ସହ ଅମିତ ଶାହା, ଯେତେବେଳେ କଥା ହେବେ ହୁଏତ ଏ ପ୍ରସଙ୍ଗ ଉଠିପାରେ, ହୁଏତ ସେ ନେଇକି କିଛି କ୍ଲାରିଫିକେସନ କିମ୍ବା ସେମିତି କିଛି ସର୍ତ୍ତ କିମ୍ବା ସେମିତି କିଛି ଟାର୍ଗେଟ ସେଟ୍ ହେଇପାରେ, ସେ ନେଇ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ତେବେ କଟକରେ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର ଅଛି ଅମିତ ଶାହାଙ୍କର ଏବଂ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଟକ ଅଭିମୁଖେ ଅଛନ୍ତି। ତାଙ୍କୁ ପାଛୋଟି ନେବା ପାଇଁ ସ୍ଥାନେ ସ୍ଥାନେ ଭଲ ଆୟୋଜନ କରାଯାଇଛି ଏବଂ ବିଶେଷ କରି ଲିଙ୍କ ରୋଡ ପାଖରେ ଯଦି ଦେଖିବା, ଲିଙ୍କ ରୋଡ ପାଖରେ ଗୋଟେ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁ ଶୋଭାଯାତ୍ରାରେ ପାଛୋଟି ନେବେ ସେମାନେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏବଂ ସେଠାରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହୁଛନ୍ତି ଏବଂ ତା ସହିତ ଟ୍ୱିନ୍ ସିଟିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଅମିତ ଶାହାଙ୍କ ଗସ୍ତ ପାଇଁ ଏବଂ ପୁରା କାରକେଡ ସୁରକ୍ଷା ବଳୟରେ ବର୍ତ୍ତମାନ ଯାଉଛି, କିଛି ବି ଅସୁବିଧା ଯେମିତି ନ ହେବ ତା ଉପରେ ନଜର ରଖାଯାଇଛି।